ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ବିଭିନ୍ନ ଦଳର ପ୍ରାର୍ଥୀ। ସରଗରମ ହେଲାଣି ନିର୍ବାଚନ ମଇଦାନ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଲଢ଼େଇ। ତିର୍ତ୍ତୋଲ ବିଜେଡିର ଗଡ଼ ରହିଥିବା ବେଳେ ଏହାକୁ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। ବିରିଡି ବ୍ଲକରେ ବିଜେଡିର ବିଜୟ ଶଙ୍କର ଦାସ ବାଇକ୍ ରାଲି କରିଥିବା ବେଳେ ଘରେ ଘରେ ବୁଲି ଭୋଟ ଭିକ୍ଷା କରିଥିଲେ। ବିଜେପିର ରାଜକିଶୋର ବେହେରା ତିର୍ତ୍ତୋଲ ବ୍ଲକରେ ଘର ଘର ବୁଲି ପ୍ରଚାର କରିଛନ୍ତି। ଲୋକମାନଙ୍କୁ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମନାଉଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକ ରଘୁନାଥପୁର ବ୍ଲକରେ ଘର ଘର ବୁଲି ପ୍ରଚାର କରିଛନ୍ତି। ରଘୁନାଥପୁରଠାରେ କଂଗ୍ରେସର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏକ ପାର୍ଟି ଅଫିସ ଉଦ୍ଘାଟନ କରିଛନ୍ତି।
ବିଶେଷ କରି କଂଗ୍ରେସ ଦଳ କୃଷି, ନିଯୁକ୍ତି, ସ୍ୱାସ୍ଥ୍ୟ ଓ ଶିକ୍ଷାର ଯେଉଁ ମୁଦ୍ଦାମାନେ ଅଛନ୍ତି ତାକୁ ନେଇକି ଲୋକଙ୍କ ପାଖକୁ ଯିବେ। ବିଶେଷ କରି ମହାମାରୀ କରୋନା ସମୟରେ ଯେଉଁଭଳି ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି, ସେ କଥା ନେଇକି ଲୋକଙ୍କୁ ଅବଗତ କରାଯିବ। ଆମ ଦଳର କ୍ୟାଣ୍ଡିଡେଟ୍ ଜଣେ ଯୁବକ ଇଞ୍ଜିନିୟର ପିଲା, ନିଶ୍ଚିନ୍ତ ଭାବେ ଲୋକଙ୍କ ଦ୍ୱାରା ଆଦୃତ ହେବେ।